ଖୋଲା ବଜାରରେ ମିଳିବନି ଗ୍ୟାସ୍। କଳାବଜାରୀ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଆଉ ମିଳିବନି 5 କେଜି ସିଲିଣ୍ଡର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅନୁଯାୟୀ ଏଣିକି ଖୋଲା ବଜାରରେ କୌଣସି ପ୍ରକାରର ଗ୍ୟାସ୍ ବିକ୍ରି ହୋଇପାରିବନି। ରାଜ୍ୟରେ ଏଣିକି ବନ୍ଦ ହେବ ଗ୍ୟାସ୍ ସିଲିଣ୍ଡରର କଳାବଜାରୀ। ଏଲ୍ପିଜି ସଙ୍କଟର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ଗ୍ୟାସ୍ ବିକ୍ରି କରୁଥିବା ବେଳେ ଏବେ ଏହା ଉପରେ ରୋକ୍ ଲଗାଇଛନ୍ତି ସରକାର। ଗ୍ୟାସ୍ ସିଲିଣ୍ଡର କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ଜୋରସୋର ଚାଲିଛି ଚଢ଼ାଉ। ଯାଜପୁରରେ ଯୋଗାଣ ବିଭାଗ ରେଡ୍ କରି ଏଲ୍ପିଜି ଗ୍ୟାସ୍ ଭର୍ତ୍ତି 103ଟି ସିଲିଣ୍ଡର, ଦୁଇଟି ବାଣିଜ୍ୟିକ ସିଲିଣ୍ଡର ଜବତ କରିଛି। ଢେଙ୍କାନାଳର ଗୋଟିଏ ଦୋକାନରୁ 27ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ବେଆଇନ ଗ୍ୟାସ୍ ସିଲିଣ୍ଡର ବିକ୍ରି ଚାଲିଥିବା ବେଳେ ଯୋଗାଣ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା। ସହରାଞ୍ଚଳରେ 25 ଦିନ ଓ ଗ୍ରାମାଞ୍ଚଳରେ 45 ଦିନ ବ୍ୟବଧାନରେ ମିଳିଛି ପରବର୍ତ୍ତୀ ଏଲ୍ପିଜି ସିଲିଣ୍ଡର। ଗ୍ୟାସ୍ କଳାବଜାରୀ ରୋକିବାକୁ ସରକାର ପଦକ୍ଷେପ ନେଉଥିବା ବେଳେ ଜୋରସୋର ଏବେ ଚଢ଼ାଉ ମଧ୍ୟ ଚାଲିଛି। ସେପଟେ ଗ୍ରାହକଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଥିବା ବେଳେ ଛୋଟ 5 କେଜିଆ ସିଲିଣ୍ଡର ବିକ୍ରିକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ ଜୋରଦାର କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ହିତାଧିକାରୀଙ୍କ ଇ-କେୱାଇସି କରାଯିବ। କେବଳ ଯାହା ନାଁରେ କାର୍ଡ ଥିବ, ସେ ହିଁ ଗ୍ୟାସ୍ ଏଜେନ୍ସିରୁ ଟାଙ୍କି ନେଇପାରିବେ। 5 କେଜି ଗ୍ୟାସ୍ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ହେବ। ରାଜ୍ୟରେ ଏବେ ଗ୍ୟାସ୍ ଓ ପେଟ୍ରୋଲର କୌଣସି ଅଭାବ ନଥିବା ବେଳେ କଳାବଜାରୀ ହେଉନଥିବା କହିଛନ୍ତି ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ପୁରୀ ମଙ୍ଗଳାବାଗ ନିକଟରେ ଏକ ଗ୍ୟାସ୍ ଚୁଲା ବିକ୍ରି ଓ ମରାମତି ଦୋକାନରେ ଚଢ଼ାଉ କରାଯାଇଥିଲା। ସଦର ଥାନା ପୋଲିସ ଚଢ଼ାଉ କରି ସେଠାରୁ ଜବତ କରିଛି 87 ସିଲିଣ୍ଡର। ସେହିପରି ବାଲେଶ୍ୱର ବାଲିଆପାଳରେ ବି 14ଟି ଏଲ୍ପିଜି ସିଲିଣ୍ଡର ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.